ହ୍ୟାଲୋ ଫ୍ରେଣ୍ଡ, ଆଜି ହେଲା ଜନ୍ମାଷ୍ଟମୀ। ସକାଳୁ ସକାଳୁ ଘର ପୂଜା ସାରିକିରି ଯିବି ଉପରକୁ ପୂଜା କରି। ଆଉ ତଳେ ପୂଜା ସାରିକିରି ଉପରକୁ ଯାଏ ଏକା ସାଙ୍ଗରେ, ନହେଲେ ତ ଆଣ୍ଠୁ ଗଣ୍ଠି ଏତେ ଦରଜ ହେଉଛି ତଳ ଉପର ହେଇକିରି ଆଉ କୁହନ୍ତୁନି। ସେତେବେଳକୁ ଆସିଲା କ୍ଷୀରବାଲା। ଆଜି କ'ଣ ହେଇଛି ନା, ଆଜି ବାପ ଛୁଆ ଦୁଇ ଜଣ ଯାକର ଛୁଟି ଅଛି, ସେଇଥିପାଇଁ କାମ ବି ଟିକେ ଲେଟ୍ରେ ଚାଲିଛି। ଆଉ ଆଜି ତ ଟିଫିନ୍ ବି ନାହିଁ। ଆଉ ହଜବେଣ୍ଡକୁ ଦେଇଦେଲି ଚୁଡ଼ା, ଆଉ ମୁଁ ତ ମୋର ଉପବାସ, ମୁଁ ତ ଖାଇବିନି କିଛି, ମାନେ ଯାହା ଫଳ ଖାଇବି ଆଉ ଶାଗୁ ଟିକେ ଲେଟ୍ରେ ଖାଇବି। ତାପରେ ସବୁ ଖାଇସାରିଲା ପରେ ହଜବେଣ୍ଡ ବାହାରିଲୁ ମାର୍କେଟ। ବର୍ଷା ଟିକେ ଛାଡ଼ିଥିଲା ଆଉ ରିପେୟାରିଂ କାମ ମୋର ଥିଲା। ଏଇଟା ମୋର ମେସିନ୍ ଦେଖୁଛନ୍ତି, ସୂତା ଛିଣ୍ଡୁଥିଲା, ସେଇଥିପାଇଁ ମେକାନିକ୍ ପାଖକୁ ନେଇଥିଲି ସର୍ଭିସିଂ ପାଇଁ। ଆଉ ରୋଷେଇ ଘର ଘଣ୍ଟାଟା ଆପଣମାନେ ଜାଣିଛନ୍ତି କି? ମୁଁ ତ ଜାଣିନଥିଲି। ରୋଷେଇ ଘରେ ଘଣ୍ଟା ରଖିଲେ ଶୀଘ୍ର ଖରାପ ହେଇଯିବ, ମୋତେ ବି ମେକାନିକ୍ କହିଲାକୁ ଜାଣିଲି। ଆଉ ମିକ୍ସିର ଜାର୍ ବି ଖରାପ, ରିପେୟାରିଂ କରିକିରି ଘରକୁ ଫେରିଲା ବେଳକୁ 12:30 ପରେ ହେଲାଣି। ରୋଷେଇ କରିବି, ସାଧା ରୋଷେଇ ବାପ ଛୁଆଙ୍କ ପାଇଁ ତ ମୁଁ ସିନା ଖାଇବିନି, ବାପ ଛୁଆ ତ ଖାଇବେ। ଟିକେ ହେଲେ ବି ଗ୍ରୀନ୍ ଟି ଟିକେ ପିଇକିରି ଆସିଲି, ରୋଷେଇ କଲି। ଆଉ କାମ କେବେ କ'ଣ ସରେ? କାମ ସାରିଲା ପରେ ଗଲି ପୁଣି ଆଇରନ୍ କରିବା ପାଇଁ।